ଯେହେତୁ ବାଇକ୍ ଦେଇ ବୋଲେ ବାଇପାସ୍ ଯାଉଛୁ, ସମ୍ବଲପୁର ପାଖାପାଖି ପହଞ୍ଚି ଗଲୁନ। ସମ୍ବଲପୁରକେ ହେଲେ ମୁଇଁ ରାସ୍ତା ଦେଇ ଭିଡ଼ିଓ ସୁଟ୍ ନି କରି, କାହିଁ ସହଜ ରାସ୍ତାକେ କେତେ ଦେଖାଇବି ବୋଇଲି। ଏଇଟା ସମ୍ବଲପୁର ପାସ୍କେ ହେଇଗଲୁନ। ଦେଖ, ଏନେ ଲେଖା ହେଇଛେ ସିଧା ଗଲେ ସମ୍ବଲପୁର, ରାଉରକେଲା ସବୁ ଲେଖା ହେଇଛେ। ଦେଖ, ଉପରେ ଲେଖା ସମ୍ବଲପୁର 8 କିଲୋମିଟର। NH କେ ଆମେ ବାହାରି ଯିମୁ ଏଖେନ୍। ତ ଆଜ୍ ଟିକେ ବାଦଲିଆ ପାଗ କରିଛେ, ଟିକେ ବାଦଲିଆ ପାଗ କରିଛେ। ସିଧା ତକ ଯେତେ ବି ଟାଇମ୍ ସବୁ ଜାଗା ବୁଲି ଦେମୁ ଆଜ ସୋନପୁର ନେ। ଏଟା କମ୍ ଏକ ଆଉ ଟିକେ ହେଲେ ତ ଜାମ୍ ହେଇଯାଉ। ହଁ।
ଦାଦା, ଟିକେ ମ୍ୟାପ୍ ଟିକେ ବାହାର କରିବୁ।
ହଁ। ପାନି ଡ୍ୟାମ୍ଟା କେମିତି ଅଛି? NH ଉପରେ ଆମେ ଯିମା ଆଉ 6 କିଲୋମିଟର। ତ ମ୍ୟାପ୍ ଦେଖି ଦେଖି ଆମେ ଯାଉଛୁ, ମଜା ଆସି ଯାଉଛି। ଘଣ୍ଟେଶ୍ୱରୀ ଯିବା ଲାଗି ଏଟା ବତଉଛେ ବି ମ୍ୟାପ୍ ଦି।
Right onto road to Chiplima.
ସିଧା ଯିମା ଯେ ସିଧା ବେଲେ ଡେବ୍ରି ସାଇଡ୍ ଯାଇଛି ଯିମା ବରଗଞ୍ଜ ସେଠି।
ସିଧା ତ।
ହଁ।
Continue for 13 kilometers.
13 kilometre ଗଲେ ପହଞ୍ଚିଯିବା ମନ୍ଦିର ବୋଲି ସିଧା ଆଜ୍ଞା।
ସିଧା ତ।
ହଁ। ହଁ। ବାଲା CRPF ବାଲା। ଏଟା ହଉଛି ଆମର ସୈନିକ ସ୍କୁଲ ସମ୍ବଲପୁର।
नहीं, मैं अकेला ही। हाँ। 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 इने फोटो है।
ପାଣି ତ
ଗାଡ଼ି ଆଣି।
ପାଣି ଥି।
ହେଟା नहीं बजे।
ଏଟା ପାଣିଟା ବାହାରିକି ଯାଉଛେ ନା। ଓହୋ, ଏଟା ବି କିନ୍ଦ୍ରି କୁନ୍ଦ୍ରା କେତେ ଯାଉଥିବ ଆଗ। ଟରବାଇନ୍।
ଇଲେକ୍ଟ୍ରିସିଟି।
କେତେଟୁକୁ ସିଆଡ଼ୁ ଚାଲି ଚାଲି ଆଇବ ଏଇଟା ଇନକେ। ଯେହେତୁ ଟିକେ ମୋତେ କଞ୍ଜଷ୍ଟେଡ଼ ଲାଗଲା ଜାଗାଟା, ବହୁତ ଭିଡ଼ ଅଛନ୍, ହେଲେ ମୁଇଁ ମୋବାଇଲ୍ ତେ ସୁଟ୍ ନି କଲି।
କାହିଁ ବିପଦ ଅଛି, ଟିକେ ସରିଗଲେ ନି ମୋବାଇଲ ଘଡ଼ଜୋ ଏକଦମ ପାନି ନି ବି ମିଲେ। ଆଉ ଗୋଟେ ବି ରୁଟ୍ ଅଛି, ଆଉଛନ୍ ଲୋକମାନେ, କିନ୍ତୁ ଆମେ କେନୁ ଉତରମୁ ତଳକେ ଆଉ। ୱାଇଲ୍ଡ ଲାଇଫ୍ କାହିଁ ଦୂର ଆସିବ। ତ ଏଇଟା ଆମେ ରିଟର୍ନ ହଉଛୁ। ଯୋ।
ଚୋହି ବି ହେନେ।